ନିଜ ଘରେ ରହିବାର ଇଚ୍ଛା ସମସ୍ତଙ୍କର ରହିଥାଏ। ସ୍ପେଶାଲି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିସରେ ନିଜର ଘର ମାନେ ତାହା ଗୋଟିଏ ସ୍ୱପ୍ନ, ତାହା ସବୁକିଛି ନା। ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟିଏ ସୁନ୍ଦର ମିରାକଲଟିଏ ଆପଣମାନଙ୍କୁ କହିବି, ଯାହାକି ଶୁଣିବା ପରେ ଆପଣମାନେ ସମସ୍ତେ କହିବେ ଯେ କେବଳ ବାବାଙ୍କ ଦୟାରୁ ହିଁ ଏହିପରି ଚମତ୍କାର ସମ୍ଭବ ହେଇଥାଏ। ତେବେ ଆସନ୍ତୁ ପ୍ରଥମେ କ'ଣ ସେହି ମିରାକଲଟା ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel Bhakti Vibes of Shirdi. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତ ବାବାଙ୍କ ନାମ ହିଁ ସ୍ମରଣ କରୁଛନ୍ତି। ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ, ବାବାଙ୍କୁ ବହୁତ ମାନେ ବହୁତ ସେ ବିଶ୍ୱାସ କରନ୍ତି। କେବଳ ସେ ହିଁ ନୁହେଁ, ତାଙ୍କ ହଜବେଣ୍ଡ, ତାଙ୍କ ପୁରା ଫ୍ୟାମିଲି ସମସ୍ତେ ବାବାଙ୍କୁ ବିଶ୍ୱାସ କରନ୍ତି। ବାବାଙ୍କ ଦୟାରୁ ମ୍ୟାମ୍ଙ୍କର ଗୋଟିଏ ସୁନ୍ଦର ଜବ୍ ଅଛି, ଫ୍ୟାମିଲି ବି ଅଛି, ସବୁ ପ୍ରକାର ଖୁସି ଅଛି, ପ୍ଲସ୍ ତାଙ୍କର ନିଜର ଘର ମଧ୍ୟ ଅଛି। ତାଙ୍କ ହଜବେଣ୍ଡଙ୍କର ମଧ୍ୟ ପ୍ରପର୍ ଜବ୍ ଅଛି। ସବୁ ପ୍ରକାରର ବ୍ଲେସିଂସ୍ ବାବା ତାଙ୍କୁ ଦେଇଛନ୍ତି। ତାହେଲେ ଥରେ କ'ଣ ହେଲା, ମ୍ୟାମ୍କୁ କାହିଁକି କେଜାଣି ଏହିପରି ଗୋଟିଏ ଥଟ୍ ଆସିଲା ଯେ ମ୍ୟାମ୍ ଯେଉଁ ଘରେ ଅଛନ୍ତି ସେହି ଘରର ସାଇଡ଼୍ରେ ଯେଉଁ ଘର ଅଛି ତାହା ବିକିବା ପାଇଁ ସେହି ଅନର୍ ଭାବୁଥିଲେ। ମ୍ୟାମ୍କୁ ଏମିତି ହିଁ ୱାନ୍ସ ମନରେ ଲାଗିଲା ଯେ ସେହି ଘରଟି ଯଦି ଆମେ କିଣିଥାନ୍ତେ ତାହେଲେ କେତେ ଭଲ ହେଇଥାନ୍ତା। କିନ୍ତୁ ଯେହେତୁ ମ୍ୟାମ୍ଙ୍କର ନିଜର ଘର ଅଛି, ସେଥିପାଇଁ ସେମାନଙ୍କର କିଛି ପ୍ଲାନ୍ ନଥିଲା ଯେ ସେକେଣ୍ଡ ଘର କିଣିବା ପାଇଁ। ସେହି ଆକର୍ଡ଼ିଂ ସେମାନେ କିଛି ଆମାଉଣ୍ଟ ମଧ୍ୟ ସାଇଡ଼୍ କରି ରଖିନାହାନ୍ତି। ତ ମ୍ୟାମ୍କୁ ଏହିପରି ଲାଗିଲା ଆଉ ସେ ସେଇ କଥାକୁ ଭୁଲି ମଧ୍ୟ ଗଲେ। କିନ୍ତୁ ଦର୍ଶକ ବନ୍ଧୁ, ବାବା ତ ଆମ ସହିତ ହିଁ ଅଛନ୍ତି ଆଉ ବାବା ତ ଆମର ପ୍ରତ୍ୟେକ କଥା ଶୁଣନ୍ତି। ତାହେଲେ କ'ଣ ବାବା ଭୁଲିଯିବେ? ଏମିତି ତ କେବେ ହେବନି। ପୁଣି ଥରେ ଚମତ୍କାର ହେଇଗଲା। କ'ଣ ହେଲା, ଦେଖୁ ଦେଖୁ ମ୍ୟାମ୍ ଆଉ ତାଙ୍କ ହଜବେଣ୍ଡ ସେ ଘର କିଣିଲେ। ହଁ ଦର୍ଶକ ବନ୍ଧୁ, ତାହା କମ୍ପ୍ଲିଟଲି ଅନପ୍ଲାନ୍ଡ ଥିଲା। ମ୍ୟାମ୍ କହୁଛନ୍ତି ଯେ କେମିତି ହେଲା ତାହା ମ୍ୟାମ୍ ମଧ୍ୟ ଜାଣିନାହାନ୍ତି, ତାଙ୍କ ହଜବେଣ୍ଡ ମଧ୍ୟ ଜାଣିନାହାନ୍ତି। ସେମାନେ ବି ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଯେ କ'ଣ ଏତେ ଇଜିରେ ଗୋଟେ ଘର କିଣି ହେବ? ନିଶ୍ଚୟ ହେବ ଯଦି ବାବା ଚାହିଁବେ ନା। ମ୍ୟାମ୍ କହୁଛନ୍ତି ଯେ ଆମାଉଣ୍ଟ ବି ସେମିତି ହିଁ ଆରେଞ୍ଜ ହେଇଗଲା ଆଉ ଏମିତି ଆବଶ୍ୟକତା ହିଁ ପଡ଼ିଲାନି ଯେ ଘରର ସୁନା ଯାହା ଅଛି ତାହା ବିକିବାକୁ ପଡ଼ିବ କିମ୍ବା ରିଲେଟିଭ୍ସଙ୍କ ପାଖରୁ ଲୋନ୍ ନେବାକୁ ପଡ଼ିବ। ଏହିପରି କିଛି ଆବଶ୍ୟକତା ହିଁ ପଡ଼ିଲାନି। ସବୁ ଆପେ ଆପେ ଆରେଞ୍ଜ ହେଇଗଲା। ଦେଖୁ ଦେଖୁ ସାଇଡ଼୍ରେ ଯେଉଁ ଘର ଅଛି ତାହା ମଧ୍ୟ କିଣିଦେଲେ। ମ୍ୟାମ୍ ବହୁତ ଖୁସି ହେଇଗଲେ। ଓଭିୟସଲି ଖୁସିର କଥା, କାରଣ ବାବାଙ୍କ ବ୍ଲେସିଂ ସେମାନଙ୍କ ସହିତ ଅଛି। ଘର କିଣିବା ବଡ଼ କଥା ନୁହେଁ, କିନ୍ତୁ ବାବାଙ୍କ ବ୍ଲେସିଂ ସେମାନଙ୍କ ସହିତ ଅଛି, ତାହା ହେଉଛି ସେମାନଙ୍କ ପାଇଁ ସବୁଠୁ ବଡ଼ ପ୍ରପର୍ଟି, ତାହା ମ୍ୟାମ୍ କହୁଛନ୍ତି। ଆଉ ଦର୍ଶକ ବନ୍ଧୁ ଦେଖନ୍ତୁ, ତାହା ହେଉଛନ୍ତି ଆମ ବାବା। ଯଦି ଆମେ ଆମ ବାବାଙ୍କୁ ବିଶ୍ୱାସ କରିବା, ବାବା ନିଶ୍ଚୟ ଆମ ସହିତ ରହିବେ ଆଉ ଆମର ପ୍ରତ୍ୟେକ କଷ୍ଟକୁ ବାବା ସଲ୍ଭ କରିବେ। ଆମର ପ୍ରତ୍ୟେକ ଅସୁବିଧାରେ ବାବା ଆମ ସହିତ ରହିବେ। ଦର୍ଶକ ବନ୍ଧୁ, ସେଥିପାଇଁ ପ୍ରତ୍ୟେକ ସେକେଣ୍ଡ ବାବାଙ୍କ ନାମ ସ୍ମରଣ କରିବା ହେଉଛି ଆମର ଏକମାତ୍ର କର୍ତ୍ତବ୍ୟ। ଯଦି ମିରାକଲଟି ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।